ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିଦେବା ଏହି ଭିଡ଼ିଓରେ ATMରୁ କ୍ୟାସ୍ ୱିଡ୍ରଲ୍ କରିବାର ପ୍ରୋସେସ୍।
କାର୍ଡ଼ ଇନସର୍ଟ କରନ୍ତୁ। ଇଂଲିଶ ଉପରେ କ୍ଲିକ୍ କରନ୍ତୁ, ସେକେଣ୍ଡ ଅପସନ୍। ତାପରେ ପିନ୍ଟି ଏଣ୍ଟର କରିଦିଅନ୍ତୁ। ପିନ୍ଟି 4 ଡିଜିଟ୍ ରହିଥାଏ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି 3 ନମ୍ବର ଅପସନ୍ ଦେଖିପାରୁଥିବେ, କ୍ୟାସ୍ ୱିଡ୍ରଲ୍ ଉପରେ କ୍ଲିକ୍ କରିବେ। ତାପରେ ସେଭିଂ ଆକାଉଣ୍ଟ କ୍ଲିକ୍ କରିବେ। ତାପରେ ଏଇଠି ଆପଣ କେତେ ଟଙ୍କା ୱିଡ୍ରଲ୍ କରିବା ପାଇଁ ଚାହୁଁଥିବେ, ଆମାଉଣ୍ଟଟି କ୍ଲିକ୍ କରିଦେବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଟ୍ରାଞ୍ଜାକ୍ସନ୍ଟି ପ୍ରୋସେସ୍ ହେଉଛି, ମନି ବି କାଉଣ୍ଟ ହେଉଛି। ବର୍ତ୍ତମାନ ଏଇଠି ଆମକୁ ପଇସା ମିଳିଯିବ। ଦେଖନ୍ତୁ, ଏଇଠି ଆମର ପଇସାଟି ୱିଡ୍ରଲ୍ ହେଇଗଲା। ତାପରେ ଆପଣ ଆପଣଙ୍କର କାର୍ଡ଼ଟି ଇନସର୍ଟ ବାହାର କରିଦିଅନ୍ତୁ।